ଓମ୍ ଶାନ୍ତି। 23/9/2022ର ମହାବାକ୍ୟ। ପ୍ରାତଃ ମୂରଲୀ ବାପଦାଦା ମଧୁବନ। ମିଠେ ବଚ୍ଚେ, ବାବାଙ୍କ ଦ୍ୱାରା ତୁମକୁ ସଠିକ ରାସ୍ତା ମିଳିଛି, ସେଥିପାଇଁ କୌଣସି ବି ଓଲଟା କର୍ମ ବା ବିକର୍ମ କରିବା ଉଚିତ ନୁହଁ। ବାବାଙ୍କ ଦ୍ୱାରା ତୁମକୁ ସଠିକ ରାସ୍ତା ମିଳିଛି, ସେଥିପାଇଁ କୌଣସି ବି ଓଲଟା କର୍ମ ବା ବିକର୍ମ କରିବା ଉଚିତ ନୁହଁ। ପ୍ରଶ୍ନ, ଏହି ସମୟରେ ମନୁଷ୍ୟ ଯାହା ବି ସଂକଳ୍ପ କରୁଛନ୍ତି ତାହା ବିକଳ୍ପ ହିଁ ହେଉଛି କାହିଁକି? ଏହି ସମୟରେ ମନୁଷ୍ୟ ଯାହା ବି ସଂକଳ୍ପ କରୁଛନ୍ତି ତାହା ବିକଳ୍ପ ହିଁ ହେଉଛି କାହିଁକି? ଉତ୍ତର, କାହିଁକି ନା ବୁଦ୍ଧିରେ ଠିକ୍ ଏବଂ ଭୁଲର ଜ୍ଞାନ ନାହିଁ। ମାୟା ବୁଦ୍ଧିରେ ତାଲା ପକାଇ ଦେଉଛି। ଯେପର୍ଯ୍ୟନ୍ତ ବାବା ନ ଆସିଛନ୍ତି ଏବଂ ତାଙ୍କର ସତ୍ୟ ପରିଚୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ସଂକଳ୍ପ ବିକଳ୍ପ ହିଁ ହୋଇଥାଏ। ମାୟାର ରାଜ୍ୟରେ ଯଦିଓ ସ୍ମରଣ ଭଗବାନଙ୍କୁ କରିବାର ସଂକଳ୍ପ ମଧ୍ୟ କରୁଛନ୍ତି, କିନ୍ତୁ ଯଥାର୍ଥ ଭାବରେ ତାଙ୍କୁ ଜାଣିନାହାନ୍ତି, ସେଥିପାଇଁ ତାହା ମଧ୍ୟ ଭୁଲ ହୋଇଯାଉଛି। ଏସବୁ ବହୁତ ସୂକ୍ଷ୍ମ ଏବଂ ବୁଝିବାର କଥା ଅଟେ। ଗୀତ ଅଛି ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ ଗୀତ ଶୁଣିଲ, ଗୀତର ଅର୍ଥ ଯଥାର୍ଥ ଭାବରେ ତୁମମାନଙ୍କର ବୁଦ୍ଧିରେ ଆସିଲା। ସେମାନେ ଯେଉଁ ଗୀତ ଗାଉଛନ୍ତି ତାର ଅର୍ଥକୁ ଜାଣିନାହାନ୍ତି। ତୁମେମାନେ ଏହାର ପ୍ରକୃତ ଅର୍ଥକୁ ମଧ୍ୟ ଜାଣୁଛ ଏବଂ ବାବାଙ୍କ ଦ୍ୱାରା ପୁରୁଷାର୍ଥ ମଧ୍ୟ କରୁଛ। କାହିଁକି ନା ବାବା ଏବେ ପ୍ରତ୍ୟକ୍ଷରେ ସହାୟତା କରୁଛନ୍ତି। ଯେତେବେଳେ ବହୁତ ବିପଦ ଆସିଥାଏ ସେତେବେଳେ ସହାୟତା କରିଥାନ୍ତି। ତୁମେ ପିଲାମାନେ ଏକଥା ଜାଣିଛ ଯେ ବାବା ଗୁପ୍ତ ରୀତିରେ ସବୁ ମନୁଷ୍ୟ ମାତ୍ରଙ୍କର ସହାୟକ ଅଟନ୍ତି। ଯେଉଁମାନେ ବି ଏହି ପୁରୁଣା ଦୁନିଆରେ ଅଛନ୍ତି, ଏଠାରେ ଅନେକ ପ୍ରକାରର ଜନ୍ମ ମଧ୍ୟ ରହିଛି ନା, ଅନେକ ପ୍ରକାରର ଜୀବଜନ୍ତୁ ବି ଅଛନ୍ତି। ସତ୍ୟଯୁଗରେ କୌଣସି ଅଶୁଦ୍ଧ ଜିନିଷ, ଜୀବଜନ୍ତୁ ଆଦି ରହିବେ ନାହିଁ। ଏପରି ଡ୍ରାମା ତିଆରି ହୋଇଛି। ସାହୁକାରଙ୍କ ପାଖରେ ଘର, ଆସବାବପତ୍ର ଆଦି ନିଶ୍ଚିତ ଉଚ୍ଚ କୋଟିର ଥିବ। ଗରିବଙ୍କ ପାଖରେ କ'ଣ ଅଛି ଏକଥା ତୁମେମାନେ ଜାଣିଛ ନା? ଏବେ ମଧ୍ୟ ପୁରୁଣା ଦୁନିଆ ରାବଣ ରାଜ୍ୟ ଚାଲିଛି, ତେଣୁ ଜୀବଜନ୍ତୁ ଆଦି ସମସ୍ତେ କ୍ଷତି କରି ଚାଲିଛନ୍ତି। ଯେପରି ମନୁଷ୍ୟମାନେ ତମୋପ୍ରଧାନ, ସେହିପରି ତାଙ୍କର ସାମଗ୍ରୀ ମଧ୍ୟ ତମୋପ୍ରଧାନ ହୋଇଥାଏ। ଯଦିଓ କେତେ ବଡ଼ ବଡ଼ ଘର 40 40 ମହଲାର ବି ତିଆରି କରୁଛନ୍ତି, କିନ୍ତୁ ସ୍ୱର୍ଗ ତୁଳନାରେ ଏସବୁ କିଛି ବି ନୁହଁ। ଏସବୁ ବିନାଶ ହେବା ପାଇଁ ହିଁ ତିଆରି ହୋଇଛି। ତୁମେ ପିଲାମାନେ ଜାଣୁଛ ଯେ ବାବା ଆସିଛନ୍ତି। ପ୍ରଥମ ନମ୍ବରରେ ବାବା ଆତ୍ମା ଏବଂ ପରମାତ୍ମାଙ୍କର ପ୍ରଭେଦକୁ ବୁଝାଉଛନ୍ତି। ମନୁଷ୍ୟମାନେ ତ ନା ଆତ୍ମାକୁ ନା ପରମାତ୍ମାକୁ ଜାଣିଛନ୍ତି। ତୁମେମାନେ ଜାଣିଗଲଣି ଯେ ଆତ୍ମା ଏବଂ ପରମାତ୍ମାଙ୍କର ରୂପ କ'ଣ। ମନ୍ଦିରରେ ପୂଜା ହେଉଛି, ବନାରସରେ ବଡ଼ ଲିଙ୍ଗ ରଖାଯାଇଛି, ଲିଙ୍ଗର ସମସ୍ତ ପୂଜା କରୁଛନ୍ତି। ଏକଥା ମଧ୍ୟ କହୁଛନ୍ତି ଯେ ଆତ୍ମା ତାରା ଭ୍ରୁକୁଟି ମଧ୍ୟରେ ରହିଥାଏ। ଯଦି ଭ୍ରୁକୁଟି ଭିତରେ କୌଣସି ବଡ଼ ଜିନିଷ ରହିବ ତେବେ ଟ୍ୟୁମର ସଦୃଶ ଦେଖାଯିବ। ଏସବୁ ବୁଝିବାର କଥା ଅଟେ। ପରମାତ୍ମା ମଧ୍ୟ ତାରକା ସଦୃଶ ଅଟନ୍ତି, କିନ୍ତୁ ଏକଥା ତୁମେମାନେ ଭୁଲି ଯାଉଛ। ଯେତେବେଳେ ଶିବ ବାବାଙ୍କୁ ମନେ ପକାଉଛ, ସେତେବେଳେ ବୁଦ୍ଧିରେ ଏକଥା ଆସିବା ଦରକାର ଯେ ବାବା ଷ୍ଟାର ଅର୍ଥାତ୍ ତାରକା ସଦୃଶ ଅଟନ୍ତି।
ତାଙ୍କ ପାଖରେ ସମସ୍ତ ଜ୍ଞାନ ରହିଛି। ସିଏ ସତ୍ ଚୈତନ୍ୟ ଅଟନ୍ତି। ତାଙ୍କ ପାଖରେ ବୁଦ୍ଧି ମଧ୍ୟ ଅଛି। ମନ ଅଲଗା ଜିନିଷ, ବୁଦ୍ଧି ଅଲଗା ଜିନିଷ। ମନରେ ତୋଫାନ ଆସିଥାଏ। ସତ୍ୟଯୁଗରେ କୌଣସି ତୋଫାନ ଆଦି ଆସିନଥାଏ। ଏଠାରେ ସଂକଳ୍ପ ବିକଳ୍ପ ଚାଲିଥାଏ। ବର୍ତ୍ତମାନ ସମୟରେ ମନୁଷ୍ୟ ଯାହା ବି ସଂକଳ୍ପ କରୁଛି, ତାହା ବିକଳ୍ପ ହିଁ ହୋଇଯାଉଛି। ଏହି କଥାକୁ ଭଲ ଭାବରେ ବୁଝିବାକୁ ହେବ। ଏହା ତ ସହଜ କଥା। ସୁଖଧାମ ଏବଂ ଶାନ୍ତିଧାମକୁ ମନେ ପକାଅ। ଏଠାରେ ପୁଣି ଭଲ ଭାବରେ ବୁଝାଇ ଦିଆଯାଇଛି। ଆତ୍ମା କେତେ ସୂକ୍ଷ୍ମ, ସତ୍ ଏବଂ ଚୈତନ୍ୟ ଅଟେ। ଆତ୍ମା ଯେତେବେଳେ ଗର୍ଭରେ ପ୍ରବେଶ କରିଥାଏ, ସେତେବେଳେ ହିଁ ହଲଚଲ ହୋଇଥାଏ। ଏମିତି ତ ପାଞ୍ଚ ତତ୍ତ୍ୱରେ ମଧ୍ୟ କିଛି ଚୈତନ୍ୟତା ଅଛି, ସେଥିପାଇଁ ତ ବଢ଼ୁଛନ୍ତି। କିନ୍ତୁ ତାଙ୍କ ପାଖରେ ମନ ବୁଦ୍ଧି ନାହିଁ। ସେଗୁଡ଼ିକରେ ସଂକଳ୍ପ ଆଦିର କୌଣସି କଥା ନାହିଁ। ଗର୍ଭରେ ଆତ୍ମା ବଢ଼ି ଚାଲେ, ଯେପରି ବୃକ୍ଷ ବଢ଼ିଥାଏ ସେହିପରି ଆତ୍ମା ମଧ୍ୟ ବଢ଼ିଥାଏ, କିନ୍ତୁ ବୃକ୍ଷରେ ଜ୍ଞାନ ନଥାଏ। ଜ୍ଞାନ ଭକ୍ତି ମନୁଷ୍ୟମାନଙ୍କଠାରେ ହିଁ ରହିଛି। ଭକ୍ତି ଆତ୍ମା କରିଥାଏ ଏବଂ ଜ୍ଞାନ ମଧ୍ୟ ଆତ୍ମା ନେଇଥାଏ। ଆତ୍ମାରେ ହିଁ ମନ ବୁଦ୍ଧି ରହିଛି। ପ୍ରଥମେ ମନରେ ଭଲ ଅଥବା ମନ୍ଦ ସଂକଳ୍ପ ଆସିଥାଏ। ତାପରେ ବୁଦ୍ଧି ଚିନ୍ତା କରିଥାଏ ଯେ କରିବି ନା କରିବି ନାହିଁ। ଯେପର୍ଯ୍ୟନ୍ତ ବାବା ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଯାହା ବି ସଂକଳ୍ପ କରୁଛନ୍ତି ତାହା ବିକଳ୍ପ ହିଁ ହୋଇଯାଏ। ଯଦିଓ ସେମାନେ ଭଗବାନଙ୍କୁ ମନେ ପକାଉଛନ୍ତି, କିନ୍ତୁ ତାହା ଠିକ୍ ନା ଭୁଲ ଏକଥା ଜାଣିନାହାନ୍ତି। ବ୍ରହ୍ମା ତ ଭଗବାନ ନୁହନ୍ତି। ମନୁଷ୍ୟମାନଙ୍କର ସଂକଳ୍ପ ଆସୁଛି ଯେ ଭଗବାନଙ୍କୁ ମନେ ପକାଇବୁ। ବୁଦ୍ଧି କହିଥାଏ ଯେ ଏହା ଠିକ୍, କିନ୍ତୁ ବୁଦ୍ଧିର ତାଲା ବନ୍ଦ ଅଛି, କାହିଁକି ନା ଏହା ମାୟାର ରାଜ୍ୟ। ତେଣୁ ଯାହା ବି ଭକ୍ତି କରୁଛନ୍ତି ତାହା ଭୁଲ। କୃଷ୍ଣଙ୍କର ଭକ୍ତି କରୁଛନ୍ତି, କିନ୍ତୁ ତାଙ୍କୁ ଜାଣିନାହାନ୍ତି। ତେଣୁ ଯାହା କିଛି କରୁଛନ୍ତି ତାହା ସବୁ ଭୁଲ। ଏବେ ବାବାଙ୍କ ଦ୍ୱାରା ଜ୍ଞାନ ମିଳୁଛି, ତେଣୁ ଭୁଲ କାମ କରିବା ପାଇଁ ମନା କରାଯାଇଛି। କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବିକର୍ମ କର ନାହିଁ। ବୁଦ୍ଧି କହୁଛି ଯେ ଈଶ୍ୱର ସର୍ବବ୍ୟାପୀ ନୁହନ୍ତି। ଏବେ ବୁଦ୍ଧିକୁ ସଠିକ୍ ରାସ୍ତା ମିଳିଛି। ତୁମକୁ ପ୍ରତ୍ୟେକ କଥାର ସଠିକ୍ ଜ୍ଞାନ ମିଳୁଛି। ଆଗରୁ ଯାହା କିଛି କରୁଥିଲ ତାହା ଭୁଲ ହିଁ କରୁଥିଲ। ଭକ୍ତି ମଧ୍ୟ ଭଲ ରୂପେ କରୁନଥିଲ। ଶିବଙ୍କର ଭକ୍ତି କରୁଛନ୍ତି, ବଡ଼ ଲିଙ୍ଗ ତିଆରି କରୁଛନ୍ତି, କିନ୍ତୁ ଶିବ ବାବା ତ ଏତେ ବଡ଼ ନୁହନ୍ତି। ଏବେ ତୁମମାନଙ୍କର ବୁଦ୍ଧିର ତାଲା ଖୋଲୁଛି, ତେଣୁ ସବୁ କିଛି ଭୁଲ ବୋଲି ଜାଣୁଛ। ଏହା ମିଛ ଦୁନିଆ। ସତ୍ୟଯୁଗ ହେଲା ସଚ୍ଚା ଦୁନିଆ। ସତ୍ୟଯୁଗର ସ୍ଥାପନା କିଏ କରିଥିଲେ? ଏକମାତ୍ର ବାବାଙ୍କୁ ହିଁ ସତ୍ୟ ବୋଲି କୁହାଯାଏ। ସିଏ ଯାହା ଶୁଣାଉଛନ୍ତି ସବୁ ସତ୍ୟ। ବାବା ସତ୍ୟ କହୁଛନ୍ତି, ସତ୍ୟ ଦୁନିଆର ସ୍ଥାପନା ବି କରୁଛନ୍ତି। ଏସବୁ ବିସ୍ତାରର କଥା ଏବଂ ବହୁତ ସୂକ୍ଷ୍ମ କଥା, ତେଣୁ କେହି ବି ଏହାକୁ ବୁଝିପାରିବେ ନାହିଁ। ଏଥିପାଇଁ ବହୁତ ସୂକ୍ଷ୍ମତାକୁ ଯିବାକୁ ହେବ। ବାବା କହୁଛନ୍ତି, ଯଦି ଧାରଣ ହେଉନାହିଁ ତେବେ ବାବା ଏବଂ ବର୍ଷାକୁ ମନେ ପକାଅ। ଏହି ଦୁଃଖଧାମକୁ ଭୁଲିଯାଅ। ମନୁଷ୍ୟ ଯେତେବେଳେ ନୂଆ ଘର ତିଆରି କରିଥାନ୍ତି, ସେତେବେଳେ ବୁଦ୍ଧି ଯୋଗ ପୁରୁଣା ଘରୁ ହଟି ନୂଆ ଘରେ ଲାଗିଯାଏ। ଜାଣିଯାଆନ୍ତି ଯେ ଏହି ପୁରୁଣା ଘର ତ ଦିନେ ସମାପ୍ତ ହୋଇଯିବ, କିନ୍ତୁ ଏହା ତ ଅବିନାଶୀ କଥା। ଦେହ ସହିତ ଯାହା କିଛି ଅଛି ସବୁ ଛାଡ଼ିବାକୁ ପଡ଼ିବ। ଏହି ଦେହ ମଧ୍ୟ ସାଥିରେ ଘରକୁ ଯାଇପାରିବ ନାହିଁ। ଆତ୍ମାକୁ ହିଁ ବାବାଙ୍କ ପାଖକୁ ଘରକୁ ଯିବାକୁ ହେବ। ବାବା କହୁଛନ୍ତି, ମୋତେ ମନେ ପକାଅ, ମୁଁ ଯେମିତି ଏବଂ ଯେଉଁପରି ମୋତେ ସେହିପରି ହିଁ ମନେ ପକାଅ।
ତୁମ ପାଖରେ ମଧ୍ୟ କିପରି ଅଭିନୟ ଭରି ହୋଇ ରହିଛି। କେତେ ଛୋଟ ଆତ୍ମାରେ 84 ଜନ୍ମର ପାର୍ଟ ଭରି ହୋଇ ରହିଛି। ତେବେ 84 ଲକ୍ଷ ଜନ୍ମର ଅଭିନୟ ରହିବା ତ ଅସମ୍ଭବ ଅଟେ। ଏବେ ତୁମମାନଙ୍କର ବୁଦ୍ଧିର ତାଲା ବାବା ଖୋଲୁଛନ୍ତି, ସେଥିପାଇଁ ତୁମେମାନେ ଜାଣୁଛ ଯେ ଏସବୁ ଭୁଲ। ଏତେ ଛୋଟ ଆତ୍ମାରେ 84 ଜନ୍ମର ଅଭିନୟ ରହିଛି। ବାବା ସଠିକ କଥା କହୁଛନ୍ତି। ବାବା ପିଲାମାନଙ୍କ ସହିତ କଥା ହେଉଛନ୍ତି, ସିଏ ଜ୍ଞାନର ସାଗର ଅଟନ୍ତି ନା? କୁହନ୍ତି ଯେ ଇଏ IPS ପାଠ ପଢ଼ିଛନ୍ତି, ତେବେ ଆତ୍ମା ବି ଏହି କର୍ମେନ୍ଦ୍ରିୟ ଦ୍ୱାରା ପାଠ ପଢ଼ୁଛି। ଯଦିଓ ବହୁ ଧନବାନ ବଡ଼ ଲୋକ ହେଉଛନ୍ତି, ତଥାପି ରୋଗୀ ବେମାର ତ ହେଉଛି ନା? ଏପରି ନୁହେଁ ଯେ ବଡ଼ ଲୋକଙ୍କର ଆୟୁଷ ମଧ୍ୟ ବଡ଼ ହୋଇଥାଏ। ବଡ଼ ଲୋକମାନେ ଯେତେ ପାପ କରନ୍ତି, ଗରିବମାନେ ସେତେ ପାପ କରନ୍ତି ନାହିଁ। ଏହି ଦୁନିଆରେ ତ କେବଳ ପାପ ହିଁ ପାପ ହେଉଛି, କାରଣ ଏହା ପାପ ଆତ୍ମାମାନଙ୍କର ଦୁନିଆ। ପ୍ରତ୍ୟେକ କଥାରେ କେବଳ ପାପ ହିଁ କରୁଛନ୍ତି। ବ୍ରାହ୍ମଣମାନଙ୍କୁ ଖୁଆଉଛନ୍ତି, ତେବେ ଏହା ମଧ୍ୟ ପତିତଙ୍କୁ ହିଁ ଖୁଆଉଛନ୍ତି ନା? ପତିତଙ୍କୁ ଖୁଆଇଲେ କ'ଣ ପୁଣ୍ୟ ହୋଇଯିବ? ବାସ୍ତବରେ ତୁମେମାନେ ଏବେ ପବିତ୍ର ହେଉଛ। ଯଦିଓ ସନ୍ନ୍ୟାସୀମାନେ ପବିତ୍ର ହେଉଛନ୍ତି, କିନ୍ତୁ ସେମାନେ କୌଣସି ପବିତ୍ର ଦୁନିଆକୁ ତ ଯିବେ ନାହିଁ। ତଥାପି ପୁନର୍ଜନ୍ମ ତ ଏହି ପତିତ ଦୁନିଆରେ ହିଁ ନେବେ ନା? ତୁମେମାନେ କ'ଣ ପତିତ ଦୁନିଆରେ ଜନ୍ମ ନେବ କି? ସେମାନେ ଭାବୁଛନ୍ତି ଯେ ଦୁନିଆର ଆୟୁଷ ବର୍ତ୍ତମାନ ଆହୁରି ବାକି ଅଛି, ଯେପର୍ଯ୍ୟନ୍ତ ବିନାଶ ନ ହୋଇଛି ସେ ପର୍ଯ୍ୟନ୍ତ ପୁନର୍ଜନ୍ମ ତ ନେବାକୁ ହିଁ ପଡ଼ିବ। ଏଥିରୁ କେହି ହେଲେ ମୁକ୍ତ ହୋଇପାରିବେ ନାହିଁ। ଏହା ତୁମର ଅନ୍ତିମ ଜନ୍ମ ଅଟେ। ତୁମେମାନେ ଜାଣୁଛ ଯେ ଆମେ ଏବେ ପବିତ୍ର ଦୁନିଆକୁ ଯିବୁ। ବାବା ଆସି ବୁଝାଉଛନ୍ତି, ପିଲାମାନେ, ଯେବେ ତୁମେମାନେ ପବିତ୍ର ପ୍ରବୃତ୍ତି ମାର୍ଗରେ ଥିଲ, ସେତେବେଳେ ତୁମେମାନେ ଦେବତା ଥିଲ, ପୁଣି ଏତିକି ପୁନର୍ଜନ୍ମ ନେଇ ଆସୁଛ। ତୁମେମାନେ ନିଜର ପୁନର୍ଜନ୍ମକୁ ଜାଣିନାହଁ। ଏଠାରେ ଜଣକୁ ପାଠ ପଢ଼ା ଯାଉନାହିଁ, ଅନେକ ଆସି ପଢ଼ୁଛନ୍ତି। ବାବା ବ୍ରାହ୍ମଣ ପିଲାମାନଙ୍କ ସହିତ ହିଁ କଥା ହେଉଛନ୍ତି। ଶୂଦ୍ରମାନେ ଏହି କଥାକୁ ବୁଝିପାରିବେ ନାହିଁ। ପ୍ରଥମେ ସେମାନଙ୍କୁ 7 ଦିନ ବୁଝାଇ ବ୍ରାହ୍ମଣ କର, ଯାହାଦ୍ୱାରା ସେମାନେ ନିଜକୁ ଶିବବଂଶୀ ବ୍ରହ୍ମା କୁମାର କୁମାରୀ ବୋଲି ମନେ କରିବେ। ଏହି ପାଠପଢ଼ା ଦ୍ୱାରା ତୁମେ ନୂଆ ଦୁନିଆର ମାଲିକ ହେଉଛ। ଏମାନେ ହେଲେ ବ୍ରହ୍ମା ମୁଖ ବଂଶାବଳୀ, ସମସ୍ତେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ, ଯାହାଙ୍କୁ ଆଦି ପିତା ବୋଲି କୁହାଯାଇଛି। ବ୍ରହ୍ମାକୁ ସର୍ବଦା ବୁଢ଼ା ରୂପେ ଦେଖାଇଥାନ୍ତି। ଯେପରି ଯୀଶୁଖ୍ରୀଷ୍ଟ ଅଛନ୍ତି, ଖ୍ରୀଷ୍ଟିଆନମାନେ ପୁନର୍ଜନ୍ମ ତ ନେଇ ଆସୁଛନ୍ତି ନା, ତେଣୁ ତାଙ୍କୁ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଖ୍ରୀଷ୍ଟିଆନ ବୋଲି କୁହାଯାଉଛି। କିନ୍ତୁ ଶିବ ବାବା ତ ନିରାକାର, ତାଙ୍କୁ କେବଳ ପିତା ବୋଲି କୁହାଯିବ। ସିଏ ହେଉଛନ୍ତି ନିରାକାର, ତାଙ୍କୁ ଈଶ୍ୱର ପିତା ବୋଲି କୁହାଯାଏ, ଯାହାଙ୍କର କେହି ବି ପିତା ନାହାନ୍ତି, ଗୁରୁ ମଧ୍ୟ ନାହାନ୍ତି, କାହିଁକି ନା ସିଏ ନିଜେ ସଦ୍ଗୁରୁ ଅଟନ୍ତି। ତେବେ ସେହି ଗୁରୁମାନେ କିଏ? ସେମାନେ ଶାରୀରିକ ଯାତ୍ରା କରୁଛନ୍ତି, ଆମେ ଆତ୍ମିକ ଯାତ୍ରା କରୁଛୁ। ଏଠାରେ କେହି ମୃତ୍ୟୁବରଣ କରିଲେ କୁହନ୍ତି ଯେ ସ୍ୱର୍ଗକୁ ଗଲା, ତେବେ ଏହା ମିଛ କହିଲା ନା? ସମସ୍ତେ ତ ଏହିଠାରୁ ହିଁ ଆସୁଛନ୍ତି। କେହି କେହି କହୁଛନ୍ତି ଅମୁକ ଜ୍ୟୋତିରେ ମିଶିଗଲା। ଆଚ୍ଛା, ବଡ଼ ବଡ଼ ସାଧୁସନ୍ଥ ମୃତ୍ୟୁବରଣ କରୁଛନ୍ତି, ଯଦି ସେ ଜ୍ୟୋତିରେ ସମାହିତ ହୋଇଗଲେ ପୁଣି ତାଙ୍କର ଶ୍ରାଦ୍ଧ କାହିଁକି କରୁଛନ୍ତି? ଜ୍ୟୋତିରେ ମିଶିଗଲେ ଏହା ତ ବହୁତ ଭଲ କଥା, ପୁଣି ଶ୍ରାଦ୍ଧ କାହିଁକି କରୁଛନ୍ତି? ତାଙ୍କୁ ଖୁଆଇବେ ପିଆଇବେ, ଏହା ତ ମିଛ ହେଲା ନା? ସିଏ ତ ବୈକୁଣ୍ଠବାସୀ ହୋଇଗଲେ, ପୁଣି ତାଙ୍କୁ ନର୍କର ଭୋଜନ କାହିଁକି ଖୁଆଉଛ? ତେଣୁ ଏହାକୁ ଅସତ୍ୟ ବୋଲି କୁହାଯାଇଛି। ଏଠାରେ ଯାହା ବି କିଛି କରୁଛନ୍ତି ଓଲଟା ହିଁ କରୁଛନ୍ତି।
ମନୁଷ୍ୟମାନଙ୍କ ବୁଦ୍ଧିରେ ବିଲକୁଲ ତାଲା ପଡ଼ିଯାଇଛି। ବାବା କହୁଛନ୍ତି, ମୁଁ ଆସି ତାଲା ଖୋଲୁଛି, ମାୟା ତାଲା ଲଗାଇ ଦେଉଛି। କହୁଛନ୍ତି ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ଭାବୁଛନ୍ତି ଯେ ଏହି ଜ୍ଞାନ ପରମ୍ପରାରୁ ହିଁ ଚାଲି ଆସୁଛି। ବିଚରା ସେମାନଙ୍କୁ କିଛି ବି ଜଣା ନାହିଁ। ବର୍ତ୍ତମାନ ଜ୍ଞାନ ଏବଂ ଭକ୍ତି ଉଭୟ ରହିଛି। ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତି ଉଭୟ ସମାନ ହୋଇଥାଏ ନା? ପୁଣି ସତ୍ୟଯୁଗ ଦିନର ଆୟୁଷ ଏତେ ବଡ଼ ଏବଂ ରାତିକୁ ଏତେ ଛୋଟ କାହିଁକି କରିଦେଉଛନ୍ତି? ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତି ସମାନ ହେବା ଦରକାର ନା? ଏହା ହେଉଛି ବେହଦର କଥା। ବାବା ଆସି ସବୁ କଥା ବୁଝାଉଛନ୍ତି କି ବାବା ହିଁ ଜ୍ଞାନ ରତ୍ନର ସାଗର କୁହାଯାଇଛି। ଗୋଟିଏ ଗୋଟିଏ ରତ୍ନର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ଅଟେ। ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ଏହା କାଲିର କଥା। ମୁଁ ତୁମକୁ ବୁଝାଇ ରାଜ୍ୟଭାଗ୍ୟ ଦେଇ ଯାଇଥିଲି, ତୁମେମାନେ ରାଜ୍ୟ କରିଲ ଏବଂ ପୁଣି ହରାଇ ଦେଉଛ। କାଲି ତୁମ ପାଖରେ ରାଜତ୍ୱ ଥିଲା, ଆଜି ନାହିଁ। ପୁଣି ଥରେ ତୁମେ ଏହି ରାଜତ୍ୱ ନିଅ। ଏହା ଆଜି ଏବଂ କାଲିର କଥା। ଭାରତ କାଲି ସ୍ୱର୍ଗ ଥିଲା, ଭାରତରେ ହିଁ ଶିବ ଜୟନ୍ତୀ ପାଳନ କରୁଛନ୍ତି। ତେବେ ନିଶ୍ଚିତ ଶିବ ବାବା ଆସୁଛନ୍ତି। ଏବେ ପୁଣି ଥରେ ଆସିଛନ୍ତି, ତୁମକୁ ରାଜ୍ୟଭାଗ୍ୟ ଦେଉଛନ୍ତି। ଏବେ ତୁମେ କଉଡ଼ିରୁ ହୀରା ତୁଲ୍ୟ ହେଉଛ। ତୁମେ ଅଭିନେତା ଅଟ, ଯିଏକି ବେହଦ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିଛ, ଅର୍ଥାତ୍ ତ୍ରିକାଳଦର୍ଶୀ ହେଉଛ। ବାବା କହୁଛନ୍ତି, ମିଠା ମିଠା ପିଲାମାନେ, ତୁମେ ମୋତେ ହିଁ ମନେ ପକାଅ, ଭୁଲି ଯାଅ ନାହିଁ। ମୁଁ ତୁମକୁ ସ୍ୱର୍ଗର ମାଲିକ କରିବାକୁ ଆସିଛି। ଯିଏ ତୁମକୁ ନର୍କର ମାଲିକ କରୁଛନ୍ତି ତାଙ୍କୁ ଭୁଲି ଯାଅ ନାହିଁ, କିନ୍ତୁ ମୋତେ ଭୁଲି ଯାଉଛ। ମାୟା ନିଶ୍ଚିତ ଭୁଲାଇବ, କିନ୍ତୁ ତୁମେମାନେ ଯୋଗଯୁକ୍ତ ହୋଇ ରହିବା ପାଇଁ ଚେଷ୍ଟା କର। ଆତ୍ମାକୁ ବାବା ଜ୍ଞାନ ଦେଉଛନ୍ତି। ଆତ୍ମାର କାମ ହେଲା ବାବାଙ୍କ ଠାରୁ ବର୍ଷା ନେବା। ସେଥିପାଇଁ ଦେହ ଅଭିମାନକୁ ଛାଡ଼ିବାକୁ ହେବ। ତୁମ ପିଲାମାନଙ୍କୁ ପୁରୁଷାର୍ଥ ଏକମାତ୍ର ହିଁ ବାବା କରାଉଛନ୍ତି। ଏହା ପାଠଶାଳା ଅଟେ ନା? ଏଥିରେ ଦର୍ଶନ କରିବାର କୌଣସି କଥା ନାହିଁ। ବାବା କହୁଛନ୍ତି, ପ୍ରିନ୍ସିପାଲଙ୍କର କ'ଣ ଦର୍ଶନ କରିଥାନ୍ତି କି? ଏସବୁ ତ ବୁଝିବାର କଥା। ଏହା ହେଉଛି ରାଜଯୋଗର ପାଠଶାଳା, ତେଣୁ ଏଠାକୁ ଆସି ବୁଝ। ପ୍ରଥମେ ପ୍ରଥମେ ବାବାଙ୍କ କଥା ବୁଝେଇବାକୁ ହେବ, ତା ପୂର୍ବରୁ ଆଗକୁ ବଢ଼ିବାରେ ହିଁ ନାହିଁ। ବାବାଙ୍କ କଥା ବୁଝାଇ ପୁଣି ଲେଖାଇ ନେବା ଉଚିତ। ନିଶ୍ଚୟ ହୋଇଯାଅ ଯେ ଶିବ ବାବାଙ୍କ ଠାରୁ ବେହଦର ବର୍ଷା ମିଳୁଛି। ତେବେ ଏଭଳି ବାବାଙ୍କ ସହିତ ନ ମିଶି ରହିପାରିବେ ନାହିଁ। ତ୍ରିମୂର୍ତ୍ତି ଶିବ ବୋଲି କୁହାଯାଇଛି ନା? ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ରଚୟିତା ମଧ୍ୟ ଶିବ ଅଟନ୍ତି। ତେବେ ପ୍ରଜାପିତା ନିଶ୍ଚିତ ବ୍ରହ୍ମାଙ୍କୁ ହିଁ କୁହାଯିବ, ବିଷ୍ଣୁ ବା ଶଙ୍କରଙ୍କୁ କୁହାଯିବ ନାହିଁ। ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁରୀର ସ୍ଥାପନା ହୋଇଥାଏ। ଏହି ଜଗତ ପିତା ଏବଂ ଜଗଦମ୍ବା ସେଠାରେ ଯାଇ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ତାଙ୍କର ପିଲାମାନେ ଉତ୍ତରାଧିକାରୀ ହେଉଛନ୍ତି। ବାକି ତ୍ରିମୂର୍ତ୍ତି ବ୍ରହ୍ମାଙ୍କର ତ କୌଣସି ଅର୍ଥ ହିଁ ବାହାରୁ ନାହିଁ। ଏହାଙ୍କ ଶରୀରରେ ବାବା ପ୍ରବେଶ କରୁଛନ୍ତି, ଯାହାଙ୍କର ଆତ୍ମାକୁ ବାବା ପବିତ୍ର କରୁଛନ୍ତି। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और गुड मॉर्निंग। नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1 ଅଛି, ବାବା ମୋର ବୁଦ୍ଧିର ତାଲାକୁ ଖୋଲି ଦେଉଛନ୍ତି, ସେଥିପାଇଁ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ଭୁଲ କର୍ମ କରିବାର ନାହିଁ। ଧ୍ୟାନ ରଖିବାକୁ ହେବ ଯେ କୌଣସି ବି ସଂକଳ୍ପ ବିକଳ୍ପର ରୂପ ନ ନେଉ। ନମ୍ବର 2, ଏବେ ନିଜର ଘରକୁ ଫେରିବାକୁ ହେବ, ସେଥିପାଇଁ ଏହି ଦେହକୁ ମଧ୍ୟ ଭୁଲିବାକୁ ହେବ। ଦୁଃଖଧାମରୁ ବୁଦ୍ଧିଯୋଗ ତୁଟାଇ ବାବା ଏବଂ ବର୍ସାକୁ ୟାଦ କରିବାକୁ ହେବ। ଆଜିର ବରଦାନ, ବ୍ୟର୍ଥ ରୂପୀ ଅପବିତ୍ରତାକୁ ସମାପ୍ତ କରି ସମ୍ପୂର୍ଣ୍ଣ ସ୍ୱଚ୍ଛ ହେଉଥିବା ହୋଲିହଂସ ହୁଅ। ବ୍ୟର୍ଥ ରୂପୀ ଅପବିତ୍ରତାକୁ ସମାପ୍ତ କରି ସମ୍ପୂର୍ଣ୍ଣ ସ୍ୱଚ୍ଛ ହେଉଥିବା ହୋଲିହଂସ ହୁଅ। ହୋଲିହଂସର ବିଶେଷତା ହେଲା ସର୍ବଦା ଜ୍ଞାନରୂପୀ ରତ୍ନକୁ ଭକ୍ଷଣ କରିବା ଏବଂ ନିଜର ନିର୍ଣ୍ଣୟ ଶକ୍ତି ଦ୍ୱାରା କ୍ଷୀର ଏବଂ ପାଣିକୁ ଅଲଗା କରିବା, ଅର୍ଥାତ୍ ବ୍ୟର୍ଥ ଏବଂ ସମର୍ଥର ନିର୍ଣ୍ଣୟ କରିବା, କାହିଁକି ନା ହୋଲିହଂସ ଅର୍ଥାତ୍ ସଦା ସ୍ୱଚ୍ଛ। ସ୍ୱଚ୍ଛତା ଅର୍ଥାତ୍ ପବିତ୍ରତା, କେବେ ବି ମଇଳାପଣିଆର ପ୍ରଭାବ ନ ପଡ଼ୁ। ବ୍ୟର୍ଥ ରୂପୀ ଅପବିତ୍ରତା ମଧ୍ୟ ନୁହେଁ। ଯଦି ବ୍ୟର୍ଥ ମଧ୍ୟ ରହିଥିବ, ତେବେ ସମ୍ପୂର୍ଣ୍ଣ ସ୍ୱଚ୍ଛ କୁହାଯିବ ନାହିଁ। ସବୁ ସମୟରେ ବୁଦ୍ଧିରେ ଜ୍ଞାନରତ୍ନର ମନନ ଏବଂ ଚିନ୍ତନ ଚାଲିଥାଉ, ଯାହାଦ୍ୱାରା ବ୍ୟର୍ଥ ଚିନ୍ତନ ଚାଲିବ ନାହିଁ। ଏହାକୁ ହିଁ କୁହାଯାଏ ରତ୍ନ ଭକ୍ଷଣ କରିବା। ସ୍ଲୋଗାନ, ଯଦି ନୌକା ଏବଂ ନାଉରୀ ଉଭୟ ମଜବୁତ ଥିବେ, ତେବେ ତୋଫାନ ମଧ୍ୟ ତୋହଫା ଅର୍ଥାତ୍ ଉପହାର ପାଲଟିଯିବ। ଯଦି ନୌକା ଏବଂ ନାଉରୀ ଉଭୟ ମଜବୁତ ଥିବ, ତେବେ ତୋଫାନ ମଧ୍ୟ ତୋହଫା ଅର୍ଥାତ୍ ଉପହାର ପାଲଟିଯିବ। ଓମ୍ ଶାନ୍ତି।